ଦେବ ଜୟ ମନୀଷକେ ନାରୀ।
ମୁଁ ଏ ସଂସାର ମଧ୍ୟରେ କାହାକୁ ଜିଣି ନାହିଁ। ତାର ଜଟାଧାରୀ ମୋତେ ବହୁତ ହୀନସ୍ତା କରୁଅଛି।
ମନ୍ତ୍ରୀ କହ ବୁଦ୍ଧି କରି। ମନ୍ତ୍ରୀ କହ ବୁଦ୍ଧି କରି। ଗତି ତିନି ପୁର
ହେ ମନ୍ତ୍ରୀ, ଏବେ ମୁଁ କି ଉପାୟ କରିବି? ଜଟାଧାରୀ ସାମାନ୍ୟ କ୍ଷତ୍ରି ନୁହନ୍ତି, ସେ ହେଳକ ମଧ୍ୟରେ ତିନି ପୁରକୁ ଜିଣି ପାରିବେ।
ଇନ୍ଦ୍ରଜିତ ମୁଖ ଚାହିଁଲା। ଇନ୍ଦ୍ରଜିତ ମୁଖ ଚାହିଁଲା।
ପୁତ୍ର ଇନ୍ଦ୍ରଜିତ, ସେ ଜଟାଧାରୀ ରିକ୍ଷ ମର୍କଟ ସାମାନ୍ୟ କ୍ଷତ୍ରି ନୁହନ୍ତି।
ପିତାଶ୍ରୀ। ହଁ। ଆଚ୍ଛା।
ତାଙ୍କୁ ବ୍ରହ୍ମାସ୍ତ୍ର ଯେଉଁ କରିଥିଲ, ସେଥିରେ ସେ କଦାପି ହେଲେ ମୃତ୍ୟୁବରଣ କଲେ ନାହିଁ।
ସ୍ୱର୍ଗେ ପଶି ଜିଣିଲୁ ବଜ୍ରଧର। ସ୍ୱର୍ଗେ ପଶି ଜିଣିଲୁ ବଜ୍ରଧର। ବୁଦ୍ଧି ହାରିଲୁ ତୁ ଯଦି
ପୁତ୍ର ଇନ୍ଦ୍ରଜିତ, ତୁମେ ସ୍ୱର୍ଗପୁରରେ ପଶି ଇନ୍ଦ୍ରକୁ ଜିଣିଥିଲ, ଏ ସାମାନ୍ୟ ଜଟାଧାରୀ ହସ୍ତରେ ତୁମେ ବୁଦ୍ଧି ବଳ ହେଲ।
ପିତାଶ୍ରୀ।
ଦେଖ ଜାତି କପି ବଳ ଘେନିଲ। ଦେଖ ଜାତି କପି ବଳ ଘେନିଲ। ମୋତେ କରୁଛି
ସେ ସାମାନ୍ୟ ଜଟାଧାରୀ ହୋଇ ମୋତେ ତ୍ରିଭୁବନ ବୁଝାଇ ଲମ୍ବ ମୋତେ କି କଷ୍ଟ ଦେଉଅଛି। ଆଚ୍ଛା।
ଯାଅ ଇନ୍ଦ୍ରଜିତ।
ପୁତ୍ର ଇନ୍ଦ୍ରଜିତ, ଏବେ ହେଉଛ ମୋର ଜ୍ୟେଷ୍ଠ ପୁତ୍ର, କୁଳ ଶ୍ରେଷ୍ଠ।
ପିତାଶ୍ରୀ।
ଏବେ ମତେ ତୁମେ ଏ ଅଭିମାନ ସମୁଦ୍ରରୁ ରକ୍ଷା କର ପୁତ୍ର ଇନ୍ଦ୍ରଜିତ।
ପିତାଶ୍ରୀ, ଧୈର୍ଯ୍ୟ ଧରନ୍ତୁ, ବୁଝୁଛି ମୁଁ କରିବା କାର୍ଯ୍ୟ।
ଆଚ୍ଛା।
ଯାଅ ଇନ୍ଦ୍ରଜିତ।
ପୁତ୍ର ଇନ୍ଦ୍ରଜିତ, ତୁମ୍ଭେ ଏବେ ବେଗେ ଯାଇ ସେ ବେନି ଜଟାଧାରୀକି ବିନାଶ କରି ମୋର ମାନ ଉଦ୍ଧାରଣ କର ପୁତ୍ର, ମାନ ଉଦ୍ଧାରଣ କର।
ପିତାଶ୍ରୀ। ଆଜ୍ଞା ଅପମାନ।
ସୁଗ୍ରୀବ ବିଭୀଷଣ। ସୁଗ୍ରୀବ ବିଭୀଷଣ।
ପୁତ୍ର ଇନ୍ଦ୍ରଜିତ, ସୁଗ୍ରୀ ହନୁ
ପିତାଶ୍ରୀ।
କହିଲା, ହନୁମନ୍ତ ନାମକ ମର୍କଟ ହେମବନ୍ତକୁ ଯାଇ ଅମର ଔଷଧି ଆଣି ସେ ବେଲି ଗୋଟେ ଧରିକି
ହଁ। ଆଚ୍ଛା।
ମୌଷଧି ଆଣି
ହନୁମନ୍ତଙ୍କ ନାମ ମର୍କଟ।
ଆଚ୍ଛା।
ମାଲ୍ୟ।